ଯେମିତିକି ଆପଣମାନେ ଜାଣିଥିବେ, ଛୋଟ ପିଲା ଦେହରେ ଭଗବାନଙ୍କର ବାସ ଥାଏ। ସେମିତି ଯଦି ଗୋଟେ କୁନି ଝିଅ ଘରେ ଜନ୍ମ ହୋଇଯାଏ ନା, ତାହେଲେ ଆମେ ଜାଣିଛେ ଘରକୁ ମାତା ଲକ୍ଷ୍ମୀ ଆସନ୍ତି ଏବଂ ସିଏ ନିଜେ ମା ଦୁର୍ଗା। ଆପଣମାନେ ଏଇ କ୍ୟୁଟ୍ ଭିଡ଼ିଓକୁ ଟିକେ ଦେଖନ୍ତୁ। ମାତାରାଣୀଙ୍କ ମନ୍ଦିରରେ ବହୁତ ଭିଡ଼ ହୋଇଥିଲା ଆଉ ସେଇ ଭିଡ଼ ଭିତରେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ତା ମଧ୍ୟରୁ ବାପାଙ୍କ କୂଳରେ ଜଣେ ଦେବୀ କ୍ୟୁଟ୍ ମହାରାଣୀ ଗେଲ ହେଉଥିଲେ। ସେହି କ୍ୟୁଟ୍ ମହାରାଣୀ ଜଣକ ବାପାଙ୍କ ପଛରେ ଥିବା ବ୍ୟକ୍ତିଙ୍କୁ ଇସାରାରେ କିଛି କହୁଛନ୍ତି, ମୋତେ ସେଇ ଥାଳିଟିକୁ ଟିକେ ଦେଇଦିଅନ୍ତୁ, ସେ ଥାଳିରେ ଯାହା ଅଛି ମୁଁ ସବୁ କିଛି ଖାଇଦେବି। ଆଉ ସେଇ ବ୍ୟକ୍ତି ଜଣକ ଭଲ ଭାବରେ ଜାଣିଥିଲେ ଯେ ସିଏ ଯେଉଁ ଥାଳିଟି ସଜେଇକି ମାତା ରାଣୀଙ୍କ ପାଇଁ ଆଣିଥିଲେ, କେବଳ ସେଟା ମାତାରାଣୀଙ୍କ ପାଇଁ। ବ୍ୟକ୍ତି ଜଣକ କିଛି ନ ଭାବି, କିଛି ନ ବିଚାରି ନିଜ ଥାଳିଟିକୁ ସେହି କନ୍ୟା ପାଖକୁ ଦେଇ ଦେଉଛନ୍ତି। ଆଉ ସେଇ ବ୍ୟକ୍ତି ଜଣକ କୋଉଠି ନା କୋଉଠି ଜାଣିଛନ୍ତି, ଯଦି ଏଇ କନ୍ୟାଟି ସେଇ ପ୍ରସାଦ ଖାଇକି ସନ୍ତୁଷ୍ଟ ହୋଇଯାଉଛି, କୋଉଠି ନା କୋଉଠି ମାତାରାଣୀ ବି ସିଧା ଏ ପ୍ରସାଦଟିକୁ ଗ୍ରହଣ କରୁଛନ୍ତି। ଏଇ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ଲୋକମାନେ କମେଣ୍ଟରେ ଯାଇ କହୁଛନ୍ତି, ତମ ପ୍ରସାଦଟି ସିଧା ଯାଇ ମାତାରାଣୀଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଆପଣମାନେ ବି କମେଣ୍ଟରେ ଜୟ ମାତାଜୀ ଲେଖନ୍ତୁ। ଜୟ ସୀତାରାମ।